ଗଜରାଜକୁ ରଖିଲ ଜଳେ ବୁଟୁ ବୁଟୁ।
କାଳିଆ ଆସିବରେ, କାଳିଆ ନାଚିବରେ, ଧରି
ଧରି ଧରି ରଖିଲ ସଙ୍ଗେ ଉଟୁ ବୁଟୁ।
କାଳିଆ ଆସିବରେ, କାଳିଆ ନାଚିବରେ,
ମନ୍ଦୋଦରୀକୁ ରଖିଲ ଖଡୁକା ଢୁକା।
କାଳିଆ ଆସିବରେ, କାଳିଆ ନାଚିବରେ,
ଭୀମକୁ ରଖିଲ ଜରା ସଙ୍ଗେ ଲଟୁ ଲଟୁ।
ଆସିବରେ, କାଳିଆ ନାଚିବରେ,
ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ବିହାରୀ।
ଆସିବରେ, କାଳିଆ ନାଚିବରେ,
ଯେତେ ଡାକ ଦେଲେ ପ୍ରଭୁ ନ ଶୁଣ ଗୁହାରି।
କାଳିଆ ଆସିବରେ, କାଳିଆ ନାଚିବରେ,
ନୀଳାଦ୍ରି କନ୍ଦରେ ହରି ବିଜେ କରିଅଛ।
କାଳିଆ ଆସିବରେ, କାଳିଆ ନାଚିବରେ,
ରଘୁନାଥ ନୁବେ ଏଠି ବିରାଜି ହୋଇଛ।
କାଳିଆ ଆସିବରେ, କାଳିଆ ନାଚିବରେ,
ଆରାଧ୍ୟ ସେ ପ୍ରଭୁ ଆମ୍ଭ ରଘୁନାଥ
କାଳିଆ ଆସିବରେ, କାଳିଆ ନାଚିବରେ,
ତୁମ୍ଭ ସଦିଚ୍ଛାରେ ପ୍ରଭୁ ଯାହା ତାହା ହେଉ।
ଆସିବରେ, କାଳିଆ ନାଚିବରେ,
ମୂର୍ଖ ପିଲା ସୁଶାନ୍ତ କିଛି କରିବ ଗାୟନ।
କାଳିଆ ଆସିବରେ, କାଳିଆ ନାଚିବରେ,
ଜ୍ୟେଷ୍ଠ ଭାଷା ପିତା ଗଣ ମୋର ଦେଇଥିବେ ଧ୍ୟାନ।
ଆସିବରେ, କାଳିଆ ନାଚିବରେ।
ଶ୍ରୀକୃଷ୍ଣ ଭଜନେ କୃଷ୍ଣ ମହାପାତ୍ର ଲଭେ ବିପୁଳ ସମ୍ପଦ। ଆରେ ଯୁଗ ଭୂସୁରଙ୍କୁ ଏ ଦରିଦ୍ର ଜନଙ୍କୁ ଆଜି ଦାନେ ଦେଲେ ମହାନନ୍ଦ। ଆପଣମାନେ ଧ୍ୟାନ ଦେବେ।
ଆଜ୍ଞା ଆଜ୍ଞା।
ଉତ୍କଳ ପ୍ରଦେଶର ବଙ୍ଗଦେଶ ହରିପୁର ନାମରେ ଏକ ଗ୍ରାମ।
ଆଚ୍ଛା। ଆଚ୍ଛା।
ସେଠି ନିବାସ କରୁଥାନ୍ତି ଧନୀ ଶ୍ରେଣୀର ବ୍ୟକ୍ତି କୃଷ୍ଣ। ତେଣୁ ଇଏ ତ ଅନ୍ଧବିଶ୍ୱାସ କଥା। ଆରେ ଅପୁତ୍ରିକ ନାରୀ କଣ କେତେବେଳେ ଅପବିତ୍ର ହେଲାଣି? ନାରୀର ସବୁ ସମୟରେ ପବିତ୍ର। ସିଏ ହଉଛି ଆଦ୍ୟା ଶକ୍ତି। ତା ନାଁଟା ଆଦ୍ୟା ଶକ୍ତି କାହିଁକି ହେଲା ନା, ସେ ଠାକୁରାଣୀ ମା ପ୍ରଥମେ କଣ କଲା, ଯେତେବେଳେ ଧରାରେ କେହି ନଥିଲେ ପ୍ରଥମେ ମାର ଆବିର୍ଭାବ ହେଲା, ସେଥିପାଇଁ ତା ନାଁ ହେଲା ଆଦ୍ୟା ଶକ୍ତି, ପ୍ରଥମ ଶକ୍ତି। ତାର ଅନ୍ୟ ନାମ ଗୋଟାଏ ଅଛି, ତେଣୁ ତାର ଅତ୍ୟାଧୁନିକ ନାମକରଣ କରି ତାକୁ କରିଦେଲେ ମହିଳା। ମହିଳା କଣ? ମହି ଆଳା ଯସ୍ୟା, ତା ବ୍ୟାକରଣ ପ୍ରମାଣ କଲା ମହିଯୁକ୍ତ ଆଳା। ପ୍ରଥମେ ଅବନୀରେ ସେ ଆସିକି ନିବାସ କରିଥିଲେ, ସେ ପୁରୁଷ ସଭ୍ୟତା।